ଆମେ ଅନେକ ସମୟରେ ଶୁଭ ବେଳା ଜଣେ ଜ୍ୟୋତିଷଙ୍କୁ ପଚାରୁ। ଜ୍ୟୋତିଷ ଜଣକ ସିଏ ପଞ୍ଜିକା ଦେଖି ମାହେନ୍ଦ୍ର ବେଳା, ଅମୃତ ବେଳା ଏସବୁ କଥା ସେ ଆମମାନଙ୍କୁ କହନ୍ତି। ବିବାହ, ବ୍ରତ, ଅନୁକୂଳ ସବୁ କଥା ସେ ପଞ୍ଜିକା ଭିତରୁ ସେମାନେ ବାହାର କରି କୁହନ୍ତି। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ମହାପୁରୁଷମାନେ ଯେଉଁ କଥାକୁ କହିଯାଇଛନ୍ତି ସିଏ କଥା ହେଉଛି ପ୍ରକୃତ କଥା। ସିଏ କହିଛନ୍ତି ରାତି ଯାଉଥିବ ଦିନ ଆସୁଥିବ, ଯାହାକୁ ଆପଣମାନେ କହନ୍ତି ସିନ୍ଦୁରା ଫାଟୁଥିବ, ସେଇଟା ହେଉଛି ବ୍ରାହ୍ମ ମୁହୂର୍ତ୍ତ। ରାତି ପାହି ଆସୁଛି, ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଉଦୟ ହେଇନାହାନ୍ତି, ରକ୍ତିମା ବର୍ଣ୍ଣ ଗୋଟେ ସୂର୍ଯ୍ୟଙ୍କର ନାଲ ସୂର୍ଯ୍ୟ ଉଦୟ ହେଉଛନ୍ତି। ନାମାଚାର୍ଯ୍ୟ ବାବା ବାୟା କହିଲେ ସେଇ ବେଳଟା ହେଉଛି ଗୋଟିଏ ପ୍ରକୃତରେ ଶୁଭ ବେଳା। ବ୍ରାହ୍ମ ମୁହୂର୍ତ୍ତରେ ମଣିଷ ଯଦି ପ୍ରାର୍ଥନା କରେ, ବ୍ରାହ୍ମ ମୁହୂର୍ତ୍ତରେ ମଣିଷ ଯଦି ଦୂର ଦେଶକୁ ଯିବା ପାଇଁ ଅନୁକୂଳ କରେ, କୌଣସି କର୍ମ ଯଦି ସେ ଆରମ୍ଭ କରେ, ତାହେଲେ ତା ପାଇଁ କୌଣସି ମାହେନ୍ଦ୍ର କି ଅମୃତ ବେଳା ଖୋଜିବା ଆବଶ୍ୟକ ନାହିଁ। ତେଣୁ ସବୁବେଳେ ମନେ ରଖିବାକୁ ପଡ଼ିବ, ଆମକୁ ସେଇ ମୁହୂର୍ତ୍ତ ଗୁଡ଼ିକ ଜଗିବାକୁ ପଡ଼ିବ। ଜଣେ ପିଲା ପ୍ରଶ୍ନ କଲେ, କହିଲେ ବାବା ମୋର ପରୀକ୍ଷା, ମୁଁ ପାଠ ପଢ଼ୁଛି, ମୁଁ ପରୀକ୍ଷା ଦେବି, ଦିନ 2ଟା ବେଳେ ମୁଁ ପରୀକ୍ଷା ଦେବି, ତାହେଲେ ବ୍ରାହ୍ମ ମୁହୂର୍ତ୍ତରେ କ'ଣ ମୁଁ ପରୀକ୍ଷା ଦେବାକୁ ଯିବି? ନାମାଚାର୍ଯ୍ୟ ବାବା ବାୟା ଉତ୍ତର ଦେଲେ, ବ୍ରାହ୍ମ ମୁହୂର୍ତ୍ତରେ ଉଠି ଯଦି ପିଲାମାନେ ଗୋଟିଏ ଘଣ୍ଟା କି 2 ଘଣ୍ଟା ପାଠ ପଢ଼ନ୍ତି, ସିଏ ପାଠ ଯେଭଳି ମନେ ରହେ, ଦିନ ତମାମ ପଢ଼ିଲେ ସେତିକି ମନେ ରହେ ନାହିଁ। ବ୍ରାହ୍ମ ମୁହୂର୍ତ୍ତରେ ପାଠ ପଢ଼, କିନ୍ତୁ ଯେତେବେଳେ ତୁମର ସ୍କୁଲକୁ ଯିବାର ସମୟ ସେତେବେଳେ ସ୍କୁଲକୁ ଯାଅ, ପରୀକ୍ଷା ଦେବା ପାଇଁ ଯେତେବେଳେ ସମୟ ଆସିବ ସେତେବେଳେ ପରୀକ୍ଷା ତୁମେ ଦେବ। ତେଣୁ ସେ କହିଲେ ପାଠ ପଢ଼ିବ ବ୍ରାହ୍ମ ମୁହୂର୍ତ୍ତରେ, ପରୀକ୍ଷା ଦିଅ ଦିନ 2ଟାରେ। ପାଠ ପଢ଼ିଲେ କ'ଣ ହେବ? ବିଦ୍ୟା ହାସଲ କରି ଅବିଦ୍ୟାକୁ ଧ୍ୱଂସ କରି ପକାଅ। ଅବିଦ୍ୟାର ଅନ୍ୟ ଅର୍ଥ ହେଉଛି ଅଜ୍ଞାନତା। ପାଠ ପଢ଼ି ଅଜ୍ଞାନତା କ'ଣ ଯାଉଛି କି? ଆମେ ଆଜି ସମାଜରେ ଯେଉଁ ଗାଁକୁ ଯାଅ, ଯେଉଁ ଅଞ୍ଚଳକୁ ଯାଅ, ସେଠି ହଜାର ହଜାର ପାଠୁଆ ଯୁବକ ପୁଅ ଝିଅମାନେ ଅଛନ୍ତି, ପାଠ ପଢ଼ିଛନ୍ତି। କିନ୍ତୁ ପାଠ ପଢ଼ିଲେ କ'ଣ ହେବ? ଗୁରୁ ଗୁରୁଜନଙ୍କୁ କିଭଳି ବ୍ୟବହାର ଦିଆଯାଏ, ସଦ୍ଗୁରୁଙ୍କ କଥା ଅଲଗା। ନିଜ ଘରେ ବା ନିଜ ପଡ଼ିଶାରେ ବା ନିଜ ଗ୍ରାମରେ ଜଣେ ଗୁରୁଜନ ଯାଉଛନ୍ତି, ଆମେ ସବୁ ପାଠ ପଢ଼ୁଥିଲୁ, ଆମ ପିଲାଦିନର କଥା ଆମେ ମନେ ପକାଉ ଯେ ଆମେ ଜଣେ ଗୁରୁଜନଙ୍କ ଆଗରେ, ସେତେବେଳେ ଆଜିକାଲି ଭଳି ମୋଟର ସାଇକେଲ ନଥିଲା, ଗାଡ଼ି ନଥିଲା, କିନ୍ତୁ ଜଣେ ଗୁରୁଜନଙ୍କ ଆଗରେ ଆମେ ସାଇକଲ ଚଢ଼ି ତାଙ୍କୁ ପାସ୍ କରିକି ଯାଉନା, ଆମେ ସାଇକଲରୁ ଓହ୍ଲେଇ ପଡ଼ୁ। ଏଭଳିକି ଚାହା ଟିକେ ପିଇଲେ ମଧ୍ୟ ଗୁରୁଜନଙ୍କ ସମ୍ମୁଖରେ ଚାହା ଟିକେ ପିଇ ହେବ ନାହିଁ। କିନ୍ତୁ ଆଜିର ଯୁବ ସମାଜ କ'ଣ କରୁଛି? ଆଜିର ଯୁବ ସମାଜ ମାନେ ମୁରବୀମାନଙ୍କ ଆଗରେ ଚାହା ତ ସାଧାରଣ କଥା, ମଦ୍ୟ ପିଇବା, ସିଗାରେଟ ଖାଇବା ଏବଂ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରିବା, ମାନେ ଅସଦାଚରଣ ଆଚରଣ କରିବା। ଆଜିର ଯୁବ ସମାଜ ପାଠ ପଢ଼ିଛନ୍ତି, ତାକୁ କୋଉଠି ପଚରାଯିବ, ବାବୁ ତୁମେ କ'ଣ ପଢ଼ିଛ? ନା, ମୁଁ BA pass କରିଛି, ମୁଁ ଗ୍ରାଜୁଏଟ୍। କିଏ କହିବ ମୁଁ PG କରିଛି, କିଏ କହିବ ମୁଁ ଇଞ୍ଜିନିୟରିଂ ପାସ୍ କରିଛି, କିଏ କହୁଛି ମୁଁ ମାନେ ଏମିତି ଅନେକ କଥା। କିନ୍ତୁ ବ୍ୟବହାର ଯେଉଁଠି ମଣିଷର ନାହିଁ, ଯିଏ ବ୍ୟବହାର ଶିଖି ନାହିଁ, ଯାହା ଭିତରେ କମନ୍ ସେନ୍ସ ନାହିଁ, ସିଏ ପାଠ ପଢ଼ିଲେ ମଧ୍ୟ ତାକୁ ପାଠୁଆ ବୋଲି କୁହାଯିବ ନାହିଁ। ଆଜିର ଏଇ ପବିତ୍ର ସମାଜରେ ଯେତେ ଗଣ୍ଡଗୋଳ ସୃଷ୍ଟି ହେଉଛି, ଆପଣ ଦେଖନ୍ତୁ ଯେ ସବୁ ଗଣ୍ଡଗୋଳର ମୂଳ କେବଳ ନିଶା ମାଦକତା, ଇଏ ତ ଗୋଟେ ସ୍ୱତନ୍ତ୍ର କଥା। କିନ୍ତୁ ପାଠ ପଢ଼ି ପାଠୁଆ ପିଲାମାନେ ସେମାନେ କାହାକୁ କିଭଳି ଭାବରେ ବ୍ୟବହାର କରାଯାଏ ସେ କଥା ସେ କରିବା ପାଇଁ ପ୍ରସ୍ତୁତ ହୁଏ। ଗତକାଲି ରାତିରେ ଗୋଟେ ଫୋନ୍ ଆସିଲା, ରାଉରକେଲାରୁ ଗୋଟେ ଫୋନ୍ ଆସିଲା। ସିଏ ଫୋନ୍ଟି ହେଉଛି ଯେ ତାଙ୍କର ଦୁଇଟି ପୁଅ, ଗୋଟିଏ ପୁଅ ବହୁତ ଭଲ, ଆଉ ଗୋଟିଏ ପୁଅ ବି ବହୁତ ଭଲ। ସିଏ ଭଲ ହେଲେ କ'ଣ ହେବ, କିଛି ମନ୍ଦ ପିଲାଙ୍କ ସହିତ ସିଏ ମିଶିଗଲାଣି, ବାହାରେ ଖାଉଛି, ଘରେ ଖାଉନେଇ। ଘରେ ଯଦି ତାକୁ କିଏ କହୁଛି, ଆରେ ଏତେ ରାତି ଯାକ କାହିଁକି ବୁଲୁଛୁ? ନା, ମୁଁ ମୋର ସାଙ୍ଗ ଘରେ ଥିଲି, ସାଙ୍ଗ ଘରେ ରହିବି। ଧୀରେ ଧୀରେ ଏଇଭଳି ଭାବରେ ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର। ମୋତେ ଯେତେବେଳେ ଫୋନ୍ କରି କହିଲେ ଯେ ଆମେ ଅନୁମାନ କରୁଛୁ ପିଲାଟା ବୋଧେ ଖରାପ ଆଡ଼କୁ ଚାଲି ଯାଉଛି। ବାପ ମାଙ୍କର ଏଇ ଯେଉଁ ବ୍ୟସ୍ତତା, ଏଇ ଯେଉଁ ଭଲ ପାଇବା, ସିଏ ଚାହୁଁଛନ୍ତି ମୋ ଛୁଆ ବା ମୋ ପୁଅ କି ମୋ ଝିଅ ସେମାନେ ଭୁଲ ବାଟକୁ ଯାଆନ୍ତୁ ନାହିଁ। ଇଏ କଥାକୁ ଆଜିର ପୁଅ ଝିଅମାନେ ଠିକ୍ ଭାବରେ ବୁଝୁନାହାନ୍ତି। ସିଏ ଭାବୁଛନ୍ତି ଏଗୁଡ଼ାକ ପୁରୁଣା କାଳିଆ କଥା, ବାପ ମାଙ୍କର ବୟସ ହେଲାଣି, ଆଜିର ଦୁନିଆ ପରିବର୍ତ୍ତନ ହେଇଗଲାଣି, ଆମେ ଏମିତି ସାଙ୍ଗସାଥି ହବୁ, ଏମିତି ଫିଷ୍ଟ କରିବୁ, ମଦ୍ୟ ପିଇବୁ କି ଆମେ ଗୁଣ୍ଡାରାଜ କରିବୁ। କିନ୍ତୁ ପ୍ରକୃତରେ ଭଦ୍ର ଭଦ୍ର ହୁଅ, be good do good. Ram କହିଲେ ଆନନ୍ଦ, ଯେଉଁଠି ଆନନ୍ଦ ନାହିଁ ସେଠି ରାମ ନାହାନ୍ତି। ମନ୍ଦିରରେ ରାମମୂର୍ତ୍ତି ପୂଜା କରି ଲାଭ କିଛି ନାହିଁ। ଲକ୍ଷ୍ମଣ କହିଲେ ଚରିତ୍ର, ବିଶାଳ ଧନ ସମ୍ପତ୍ତି ଯଶଗୁଣ ଥିଲେ ଅସାର ହୁଅଇ ପ୍ରାଣୀ ଚରିତ୍ର ନଥିଲେ। ତେଣୁ ରାମଙ୍କ ପାଖରେ ଲକ୍ଷ୍ମଣ ଅଛନ୍ତି। ରାମ ଓ ଲକ୍ଷ୍ମଣ କହିଲେ, ରାମ କହିଲେ ଜୀବାତ୍ମା ବା ଆମ ଭିତରେ ଯେଉଁ ଆତ୍ମା ରହିଛନ୍ତି ସିଏ ହେଉଛନ୍ତି ରାମ।
ତୁମ ଜ୍ଞାନ ଯୋଉଠି ରହିଛି ସିଏ ହେଉଛନ୍ତି ଲକ୍ଷ୍ମଣ। ଆତ୍ମଜ୍ଞାନ କହିଲେ ଚରିତ୍ର। ଯଦି ଚରିତ୍ର ନାହିଁ ତାହେଲେ ତାର କିଛି ନାହିଁ। ତୁମ ପାଖରେ ମୂଲ୍ୟବାନ ସମ୍ପତ୍ତି ଅଛି, କୋଟି କୋଟି ଟଙ୍କା ବ୍ୟାଙ୍କରେ ରଖିଛ, ବହୁତ ଗାଡ଼ି ବାଡ଼ି ସବୁ କରିଛ, ଯଦି ଚରିତ୍ର ନାହିଁ, ଯଦି ତୁମ ପାଖରେ ସାଧାରଣ ଜ୍ଞାନ ନାହିଁ, ତୁମେ ଯେଡ଼େ ବଡ଼ ଧନୀ ହେଲେ ବି ତୁମକୁ କେହି ପସନ୍ଦ ବି କରିବେ ନାହିଁ। ତେଣୁ ସେଥିପାଇଁ ରାମଙ୍କ ପାଖରେ ଲକ୍ଷ୍ମଣ ଅଛନ୍ତି, ମଝିରେ ଅଛନ୍ତି ଆଉ ଅନ୍ୟ ପକ୍ଷରେ ଅଛନ୍ତି। ମଝିରେ ଅଛନ୍ତି ରାମ, ତାଙ୍କ ଗୋଟିଏ ପଟରେ ଅଛନ୍ତି ଲକ୍ଷ୍ମଣ, ଆଉ ଗୋଟିଏ ପଟରେ ଅଛନ୍ତି ସୀତା। ସୀତା କିଏ? ସୀତା ହେଉଛନ୍ତି ପବିତ୍ର। ଯାହାର ମନ ପବିତ୍ର, ଯାହାର ଗୃହ ପବିତ୍ର, ଯାହାର ବ୍ୟବହାର ପବିତ୍ର, ଯାହାର କଥା ହେଉଛି ମିଠା, ସେଇ ହେଉଛନ୍ତି ପ୍ରକୃତରେ ସୀତା। ତାପରେ ଭରତ। ଭରତ କିଏ? ଭକ୍ତି, ପିତୃ ମାତୃରେ ଭକ୍ତି, ଗୁରୁ ଗୁରୁଜନରେ ଭକ୍ତି। ଯୋଉଠି ଭକ୍ତି ନାହିଁ ସେଠି କ'ଣ ଅଛି? ସେଠି କେବଳ ରହିଛି ଅରାଜକତା, ଅସାମାଜିକତା। ତେଣୁ ହେ ମଣିଷ, ଇଏ ଭୁଲ ବାଟରେ ଯାଅ ନାହିଁ। ଇଏ ହେଉଛନ୍ତି ଭରତ। ଶତ୍ରୁଘ୍ନ କିଏ? ଯେଉଁ ମଣିଷ ପାଖରେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷାଦି ଦୁର୍ଗୁଣ ସଂଯମିତ ହେଇ ରହିଛି, ସମସ୍ତଙ୍କ ଭିତରେ ଇଏ ରହିବ, ଇଏ ଜୀବନେ, କିନ୍ତୁ ସବୁଗୁଡ଼ିକ ସଂଯମିତ ହେଇ ରହିବା ଉଚିତ। ସେଇ ହେଉଛନ୍ତି ଶତ୍ରୁଘ୍ନ। ଯାହାଙ୍କର ସମସ୍ତଙ୍କ ସହିତ ମିତ୍ରତା ରହିଛି, ସିଏ ସମସ୍ତଙ୍କୁ ଭଲ ପାଉଛନ୍ତି, ସମସ୍ତେ ତାଙ୍କୁ ଭଲ ପାଉଛନ୍ତି, ସେଇ ଗୋଟିକ ହେଲା ଶତ୍ରୁଘ୍ନ। ହନୁମାନ କିଏ? ସେବା। ସେବାର ପ୍ରତୀକ ହେଉଛନ୍ତି ହନୁମାନ। ଯେଉଁ ପରିବାରରେ କେହି କାହାରିକି ଅନଉନେଇ, କେହି କାହାରିକି ସେବା କରୁନାହିଁ, କିଏ କାହା ଦୁଃଖରେ ଦୁଃଖୀ ନୁହେଁ, କିଏ କାହା ସୁଖରେ ସୁଖୀ ନୁହେଁ, ସେଠି ହନୁମାନଙ୍କ ମୂର୍ତ୍ତି 20 ଫୁଟ, 21 ଫୁଟ, 18 ଫୁଟ, 15 ଫୁଟ ୟାକୁ କରି ପୂଜା କରି ଲାଭ କ'ଣ ଅଛି? ଏଗୁଡ଼ିକ କେବଳ ଗୋଟାଏ ପ୍ରକାର ମାନେ ଗୋଟେ ଏନ୍ଜୟମେଣ୍ଟ। ଆମେ ଏମିତି ହନୁମାନ ମୂର୍ତ୍ତି କରିଛୁ, ଏମିତି ଗୋଟେ ପଣା ସଂକ୍ରାନ୍ତି ଦିନ ଯଜ୍ଞ କରୁଛୁ, କିନ୍ତୁ ଦେଖିଲା ବେଳକୁ ଅନ୍ୟ ଦିନେ ପଣା ସଂକ୍ରାନ୍ତି ଦିନ ଯଜ୍ଞ କରିବେ, ଅନ୍ୟ ଦିନେ ତାଙ୍କ ଆଗରେ ବସି ତାସ ଖେଳିବେ, ଦରକାର ପଡ଼େ ସେଠି ମଦ ପିଇବେ। ମୁଁ ଗୋଟେ ହନୁମାନ ମୂର୍ତ୍ତି ଦେଖିଥିଲି, ଏସବୁ ମାନେ କଣ୍ଟା ସବୁ ମାଂସ କଣ୍ଟା ଏଠି ପଡ଼ିଛି, ଆଉ ହୁସ୍କି ବୋତଲ ସେଠି ପଡ଼ିଛି। ଗୋଟା ବହୁତ ଦିନର କଥା ଇଏ। ମୁଁ କହିଲି ତ ଏଇ ହେଉଛନ୍ତି ହନୁମାନ। ତେଣୁ ହ କହିଲେ ହରି ବୋଲ, ଆଡ଼ୁ ସାଡ଼ୁ ବାଜ୍ୟ କଥା ନ ଗପି ସବୁବେଳେ ହରିଙ୍କୁ ଚିନ୍ତା କର। ନୁ କହିଲେ ପୂଜ୍ୟ ପୂଜା, ନୁମହ। ନୁମ ଶବ୍ଦର ଅର୍ଥ ହେଉଛି ପୂଜ୍ୟ ପୂଜା। ତୁମେ ପୂଜ୍ୟାସ୍ପଦମାନଙ୍କୁ ଯଥା ସମ୍ମାନ କର। ମା କହିଲେ ମାନ୍ୟତା, ଶାସ୍ତ୍ରକୁ ମାନ, ସାଧୁ ସନ୍ତଙ୍କୁ ମାନ, ଗୁରୁଙ୍କୁ ମାନ, ତୀର୍ଥକୁ ମାନ, ଆଉ କାହାକୁ କେହି ମାନିବନି। ଆଉ ସବୁଠାରୁ ବଡ଼ କଥା ହେଉଛି ଜନନୀ ଜନ୍ମଭୂମିକୁ ସମ୍ମାନ ଦିଅ। ଇଏ ହେଉଛନ୍ତି ମା। ଆଉ ନ କହିଲେ ନମ୍ରତା। ତୁମେ ଯେତେ ପାଠ ପଢ଼, ଯେତେ ଧନୀ ହୁଅ, ଯଦି ତମ ଭିତରେ ନମ୍ରତା ଗୁଣ ନାହିଁ, ତୁମେ କାହାକୁ ଗୋଟେ ନମସ୍କାର ବି କରୁନାହ, କାହାକୁ ଖାତିରି ବି କରୁନାହ, ତୁମେ ଯେଡ଼େ ବଡ଼ ଲୋକ ହୁଅ, ତମଠାରୁ ଅଭଦ୍ର ଇଏ ପୃଥିବୀରେ କେହି ନାହିଁ। ତେଣୁ ମନୋଜବଂ ମାରୁତ୍ୟତୁଲ୍ୟବେ ଜି ବାତାତ୍ମଜଂ ଶ୍ରୀରାମଦୂତଂ ଶରଣଂ। ହନୁମାନଙ୍କ ମୂର୍ତ୍ତି କଲେ କ'ଣ ତମେ ରାମକୁ ପାଇଯିବ? ହନୁମାନ ତତ୍ତ୍ୱକୁ ଜାଣିଲେ ହବ ନା ଆଉ। ଖାଲି କ'ଣ ରାମ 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 ହେଇଗଲେ ମୁକ୍ତି ପାଇଯିବ? ହଁ, ମୁକ୍ତି ପାଇବ ଯଦି ରାମଙ୍କର ଆଦର୍ଶ ଆମ ଭିତରେ ପ୍ରତିଫଳନ ହୁଏ। ତେଣୁ ସଜ୍ଜନ, ରାମାୟଣ ହଉ, ମହାଭାରତ ହଉ, ଭାଗବତ ହଉ, ସବୁ କଥାର ତତ୍ତ୍ୱଟିକୁ ଜାଣ। ବୈକୁଣ୍ଠ ଲେଖିଲେ, ବାଇ ବଂଶୀ ସୋନ ମୋହି ମୁନିମ ଭକ୍ତ ଭାବେ ବୋଳ ହୋଇ ହେ ନାଚ ନାଚ ତିନି ଭଙ୍ଗେ।
ନାଚ ନାଚ ଥରେ
ଭଗବାନ କୃଷ୍ଣ ତ୍ରିଭଙ୍ଗୀ ଛନ୍ଦରେ ଠିଆ ହେଇଛନ୍ତି। ଇଏ ତ୍ରିଭଙ୍ଗୀ ଛନ୍ଦ କ'ଣ? ଏ ବଙ୍କେଇକି ଠିଆ ହେବାକୁ ତ୍ରିଭଙ୍ଗୀ ଛନ୍ଦ କୁହାଯାଏ। ଦେଖନ୍ତୁ ସଜ୍ଜନ, ତ୍ରିଭଙ୍ଗୀ ଛନ୍ଦ କହିଲେ କର୍ମ, ଜ୍ଞାନ, ଭକ୍ତି। ଆମେ ପ୍ରତ୍ୟେକ ମଣିଷ ତିନୋଟି ଭଙ୍ଗୀରେ ଆମେ ସମସ୍ତେ ରହିବା ଉଚିତ। କର୍ମ କରିବା, କର୍ମ, ଜ୍ଞାନ, ଭକ୍ତି। ଆଉ ଇଏ ତିନୋଟି ଭଙ୍ଗୀ। ଆଉ ଯେଉଁଠି କର୍ମ ନାହିଁ, ଖାଲି ଜ୍ଞାନ ଅଛି, ସେ ଜ୍ଞାନର ମୂଲ୍ୟ ବି କିଛି ନାହିଁ। ଯେଉଁଠି କର୍ମ ଅଛି ଆଉ ଜ୍ଞାନ ଅଛି, ଯେଉଁଠି ଭକ୍ତି ବା ସେବା ନାହିଁ, ସେଠି ମଧ୍ୟ ମଣିଷ ଶାନ୍ତିରେ ବଞ୍ଚିପାରିବ ନାହିଁ। ଇଏ ତିନୋଟି ଭଙ୍ଗ ଯାହାକୁ କୁହାଯାଉଛି କର୍ମଜ୍ଞାନ ଭକ୍ତି, ସେଇଆକୁ କୁହାଯାଉଛି ଇଏ ସମଗ୍ର ସୃଷ୍ଟି ତ୍ରିଭଙ୍ଗୀରେ ଅଛି, ଉତ୍ପତ୍ତି, ସ୍ଥିତି, ପ୍ରଳୟ। ପ୍ରତ୍ୟେକ ଜୀବନ ତିନୋଟି ଭଙ୍ଗୀରେ ଅଛି। ଥରେ ଜନ୍ମ ହେବ, ଥରେ ମରିବ, ଆଉ ଯେତିକି ଦିନ ରହିବ ସେ କର୍ମ କରିବ। ଜନ୍ମ, କର୍ମ, ମୃତ୍ୟୁ, ଯାହାକୁ ହିନ୍ଦୁମାନେ କୁହନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତେଣୁ ହେ ସଜ୍ଜନ, ବୈକୁଣ୍ଠ ସେଇ ତ୍ରିଭଙ୍ଗୀ ଛନ୍ଦର କଥା କହୁଛନ୍ତି। ମଧୁସୂଦନ କହିଲେ, କ୍ଷୀଣ ହେଲୁ ବୃଥା ଏବେ ଚେତା ଯେଉଁ ସୁଧା ଗୁରୁ ସେବୀ ଆମର ଭାଗବତ ପଢ଼ି ସାରିଲା ପରେ ଆମେ ସମସ୍ତେ ପଢ଼ୁ। ଏବେ ତାକୁ ସବୁ କେହି ପଢ଼ୁନାହାନ୍ତି, କେଉଁଠି ଗୋଟା ଗୋଟା ଜାଗାରେ ପଢ଼ୁଛନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ସେ ମକ
ପାନ କରି
ବୋଲ ଆନନ୍ଦେ
ହରି ହରି।
ଆନନ୍ଦେ
ହରି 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 କରିବେ ଭବୁ ପାରି।
ହରିଙ୍କ ନାମେ ବାନ୍ଧ ପାରି
କରିବେ ଚକା ଡୋଳା।
ସେ ଚକା ଡୋଳାଙ୍କ ପୟରେ ମନ ମୋ
ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ।
ମତେ ଉଦ୍ଧାର ବାସୁଦେବ।
ଭାଗବତ ଆମେ 12 ସ୍କନ୍ଦ ପଢ଼ିବା, ତା ତତ୍ତ୍ୱ ପଢ଼ିବା, ସବୁ କ'ଣ ମନେ ରହିବ? ଏଇ କେତୋଟି ପଦ ଯଦି ମନେ ରହିବ, ତାହେଲେ ପ୍ରକୃତରେ ଆମେ ଭାଗବତ ଜାଣିଛୁ ବୋଲି ଲୋକ ଜାଣିବେ। ଜଣେ ସନ୍ଥ ଥିଲେ, ତାଙ୍କୁ ସନ୍ଥ ବୋଲି ଲୋକ କହୁନଥିଲେ, ତାଙ୍କୁ ଭଗବାନଙ୍କ ଅବତାର କି କ'ଣ ଏମିତି ଗୋଟେ କହୁଥିଲେ। ତାଙ୍କ ଭକ୍ତମାନେ ସବୁ ସେ ଭକ୍ତମାନଙ୍କୁ ବୁଝେଇ ଦେଇଥିଲେ, ଆଉ ଭକ୍ତମାନେ ବି ସେଇଥିରେ ମାତିଥିଲେ। କ'ଣ ଏଇ ପଦଟା ଆଉ ଗୋବିନ୍ଦ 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 ପଦୁ
ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ତା ଅର୍ଥଟି କ'ଣ? ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଇଏ ଗୋଟିଏ ଗୋବିନ୍ଦ ହେଉଛନ୍ତି ଯିଏ ଜଙ୍ଗଲରେ ଗାଈ ଗୋରୁଙ୍କୁ ଚରଉଥିଲେ, ସେ ହେଉଛନ୍ତି କୃଷ୍ଣ ରୂପୀ ଗୋବିନ୍ଦ। ଆଉ ଗୋଟିଏ ଗୋବିନ୍ଦ କିଏ? ଯିଏ ହୃଦୟରେ ଅଛନ୍ତି, ସିଏ ଗୋଟିଏ ଗୋବିନ୍ଦ। ଗୋ କହିଲେ ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କ ଭିତରେ ଯିଏ ରାଜା ସିଏ ହେଉଛନ୍ତି ଗୋବିନ୍ଦ ବା ଆତ୍ମା। ତେବେ ଆଉ ଗୋଟିଏ ଗୋବିନ୍ଦ କିଏ? ଯିଏ ଗୋବର୍ଦ୍ଧନଗିରି ଧାରଣ କରିଥିଲେ, ଗୋପୀ ଗୋପାଳମାନଙ୍କୁ ରକ୍ଷା କରିଥିଲେ। ସେତେବେଳେ ଇନ୍ଦ୍ର ପରାସ୍ତ ହେଇ ସେ କୃଷ୍ଣଙ୍କୁ ଉପାଧି ଦେଇଥିଲା ଗୋବିନ୍ଦ। ତିନୋଟି ଗୋବିନ୍ଦଙ୍କ କଥା ଏଠି ଲେଖା ହେଇଛି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେମାନଙ୍କ ଭିତରେ ଇଏ ଅର୍ଥ ନଥିଲା। ସିଏ କହୁଥିଲେ ଆମ ଗୁରୁ ହେଉଛନ୍ତି ଗୋବିନ୍ଦ, ତାଙ୍କ ପାଦରୁ ମକରନ୍ଦ ରୂପକ ମହୁ ଝରୁଛି। ଯେତେବେଳେ ବଳିଆକୁ ଶୁଣିଲା, ବୋଲି କ'ଣ ହେଲା, ତାଙ୍କ ପାଦରୁ ମହୁ ଝରୁଛି, ତାହେଲେ ମହୁମାଛି ଯାକ ତାହେଲେ ସେଠି ବସା କରିଥିବେ। ତେଣୁ ସଜ୍ଜନ, ଇଏ ବଡ଼ ଲୋକଙ୍କର ମତ ଅଳପ ଜନେ
ବିପରୀତ।
ଏ ବଡ଼ ଲୋକଙ୍କର
ମତ ଅଳପ ଜନେ ବିପରୀତ।
ଅର୍ଥଟି ହେଲା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଏଇ ଯେଉଁ ପବିତ୍ର ନାମକୁ ଯଦି ଶ୍ରଦ୍ଧାର ସହିତ ଏକାଗ୍ରତାର ସହିତ ଥରେ ଯଦି ତମେ ଗାଇଲ, ସେଇଠୁ ଯେଉଁ ମକରନ୍ଦ କହିଲେ ଆପଣମାନେ, ମକରନ୍ଦ ଆମର ସେଇଟା ତିଆରି ହୁଏ ପାଣି କଖାରୁରୁ।
ସେଇଟା ଆମ ଓଡ଼ିଶାରେ ମୁଁ ଦେଖିନେଇ, ଉତ୍ତରପ୍ରଦେଶ ଆଡ଼େ ମିଳେ, ବହୁତ ମିଠା। ଏଇ ଯେଉଁ ଗୋବିନ୍ଦ ନାମରେ ଯିଏ ନିମଜ୍ଜିତ, ଗୋଟେ କଥା ଅଛି, ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଆମେ ଘରେ ବସିକିରି ଆମ ଦେହରୁ ଝାଳ ବୋହି ଯାଉଛି, ଆମେ ମାନେ ଗୋଟେ ପଖା ବୁଲଉଛୁ। କିନ୍ତୁ ଯେଉଁମାନେ କୀର୍ତ୍ତନ ବା ଦେଖିବେ, କୀର୍ତ୍ତନିଆ ମାନେ, ସିଏ ଯେଉଁ ମୃଦଙ୍ଗ ବଜେଇ ଦୁଇ ହାତ ଟେକି ସିଏ ଯେଉଁ ନାଚ ନାଚନ୍ତି, ତାଙ୍କ ଦେହରୁ ବି ଝାଳ ବହେ, ତାଙ୍କୁ ସେ ଝାଳ କାଟେନି। ତାମାନେ ସେ କୀର୍ତ୍ତନରେ ମଜିଥାନ୍ତି। ତେଣୁ ମଣିଷକୁ ଗୋବିନ୍ଦ ଭିମୁଖୀ କର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତାର ଅନ୍ୟାର୍ଥ କରି ଲୋକମାନଙ୍କୁ ଭୁଲେଇବା ପାଇଁ ଚେଷ୍ଟା କରନା, କି ଲୋକମାନେ ମଧ୍ୟ ଏଇଭଳିଆ ଭେଳିକିଆ କଥାରେ ଭୁଲି ନଯାଆନ୍ତୁ। ସେମାନେ ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ। ଠାକୁର ଅଭିରାମଙ୍କର ଗୋଟିଏ ପଦ କହି କଥାଟି ଶେଷ କରିବା। ଧାତା ରୂପ ଧରି ଶ୍ରୀ ହରି ଉତପତି କରନ୍ତି, ବିଷ୍ଣୁ ରୂପ
ଧରିଣ ପ୍ରଭୁ ପାଳନ କରୁଥାନ୍ତି।
ଧାତା ଶ୍ରୀ ଉତପତି
କରନ୍ତି।
ବିଷ୍ଣୁ ରୂପ
ଧରିଣ ପ୍ରଭୁ ପାଳନ କରୁଥାନ୍ତି।
ଧାତା ଗଲେ ବିଧାତା ବ୍ରହ୍ମା, ବ୍ରହ୍ମାଙ୍କ ରୂପରେ ସିଏ ସୃଷ୍ଟିକୁ ଉତ୍ପନ୍ନ କରନ୍ତି ଏବଂ ବିଷ୍ଣୁ ରୂପରେ ବା ସୂର୍ଯ୍ୟଙ୍କର ଅନ୍ୟ ଏକ ନାମ ହେଉଛି ବିଷ୍ଣୁ, ସିଏ ବିଷ୍ଣୁ ରୂପ ଧରି ସୃଷ୍ଟିକୁ ପାଳନ କରନ୍ତି। ଇଏ ହେଉଛି ଠାକୁର ଅଭିରାମଙ୍କର ଏକ ସୁନ୍ଦର କଥା। ତେଣୁ ଯେଉଁ କଥା ମୁଁ କହୁଥିଲି, ଜୀବନଟି ହେଉଛି ତ୍ରିଭଙ୍ଗୀ ଛନ୍ଦ, କର୍ମ, ଜ୍ଞାନ, ଭକ୍ତି, ଉତ୍ପତ୍ତି, ସ୍ଥିତି, ପ୍ରଳୟ। ତେଣୁ ଆମେ ସବୁବେଳେ ମୁଁ ଜଣେ, କିନ୍ତୁ ମୋ ପାଖରେ ତିନୋଟି ଗୁଣ ଅଛି। ଗୋଟିଏ ଭଲ ଗୁଣ ଅଛି, ଗୋଟିଏ କର୍ମ କରିବାର ଗୁଣ ଅଛି, ଗୋଟିଏ କର୍ମ କରିବା ପାଇଁ ଇଚ୍ଛା ଶକ୍ତି ମଧ୍ୟ ଆମରି ଭିତରେ ରହିଛି। ତେଣୁ ଇଚ୍ଛା ଶକ୍ତି, କର୍ମଶକ୍ତି ଏବଂ କର୍ମକୁ ଠିକ୍ ଠିକ୍ ଭାବରେ କରିବା, ଏଇ ଯେଉଁ ସଂକଳ୍ପ, ଇଏ ଗୋଟିଏ ଶକ୍ତି କଥା।